ଆଜି ମାଲକାନଗିରି ପୌର ପରିଷଦ ଓ ବାଲିମେଳା ବିଜ୍ଞାପିତ ଅଞ୍ଚଳରେ ସୁରୁଖୁରୁରେ ନିର୍ବାଚନ ଚାଲିଛି। ମାଲକାନଗିରି ପୌର ପରିଷଦରେ 19ଟି ୱାର୍ଡ ଥିବାବେଳେ 25,539 ଜଣ ଭୋଟର ଅଛନ୍ତି। 29ଟି ବୁଥରୁ 3ଟି ପିଙ୍କ ବୁଥ୍ ଏବଂ 5ଟି ମଡେଲ ବୁଥ୍ କରାଯାଇଛି। ସୁରକ୍ଷା ଦୃଷ୍ଟିକୋଣରୁ ସବୁ ବୁଥରେ ପୋଲିସକୁ ନିୟୋଜିତ କରାଯାଇଛି। ସେହିପରି ବାଲିମେଳା ବିଜ୍ଞାପିତ ଅଞ୍ଚଳରେ 8497 ଜଣ ଭୋଟର ରହିଛନ୍ତି। 12ଟି ବୁଥରେ ଗୋଟିଏ ପିଙ୍କ ଏବଂ ଗୋଟିଏ ମଡେଲ ବୁଥ୍ ପ୍ରସ୍ତୁତ କରାଯାଇଛି।
ମାଲକାନଗିରି ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଆଉ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଶେଷ ହୋଇଥିଲା। ପଞ୍ଚାୟତ ନିର୍ବାଚନ ଯାହାକି ମାଓପ୍ରବଣ ଅଞ୍ଚଳ ହୋଇଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଆଉ ପୋଲିସର ଅହରହ ଉଦ୍ୟମ ଯୋଗୁଁ ସଫଳ ହୋଇଥିଲା। ତେବେ ବର୍ତ୍ତମାନ ପୌର ନିର୍ବାଚନ ଆଉ ଅନ୍ୟପଟେ ରହିଛି ବିଜ୍ଞାପିତ ଅଞ୍ଚଳର ନିର୍ବାଚନ। ଏଇ ଯେଉଁ ନିର୍ବାଚନ ଏବେ ଶେଷ ହେବାକୁ ବସିଲାଣି, ତେବେ ଏପର୍ଯ୍ୟନ୍ତ କୌଣସି ବିଶୃଙ୍ଖଳା ଦେଖାଯାଇନି। ଆମ ସହିତ ଅଛନ୍ତି PDDRDA Balmukund Bhuyan ରହିଛନ୍ତି, ତାଙ୍କଠାରୁ ସିଧାସଳଖ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭି ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା, ବର୍ତ୍ତମାନ ମ୍ୟୁନିସିପାଲିଟି ଆଉ NAC ନିର୍ବାଚନ ମଧ୍ୟ ସେଭଳି ଶାନ୍ତି ଶୃଙ୍ଖଳା ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହେବାକୁ ଯାଉଛି। କ'ଣ ରହିଛି, ଆପଣ କିଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, ଆଉ ଯେଉଁ ଦୁଇଟି ବିଜ୍ଞାପିତ ଅଞ୍ଚଳ ହେଉ କିମ୍ବା ପୌର ପରିଷଦରେ, ଏ ଦୁଇଟି ଅଞ୍ଚଳ କିଭଳି ଭାବରେ ନିର୍ବାଚନ ସୁରୁଖୁରୁରେ କରାଯାଉଛି?
ଫ୍ରି ଫେୟାର ମ୍ୟାନରରେ ଆପଣମାନଙ୍କର ପୋଲିଂ ହେଉଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ପିଙ୍କ ବୁଥରେ ଆପଣ ଅଛନ୍ତି ମାଲକାନଗିରି ଜିଲ୍ଲାର ମାଲକାନଗିରି ମ୍ୟୁନିସିପାଲିଟିରେ। ଟୋଟାଲ ମ୍ୟୁନିସିପାଲିଟିରେ ଆମର 3ଟା ପିଙ୍କ ବୁଥ୍ ହେଇଛି ଏବଂ ମଡ଼େଲ ବୁଥ୍ 3ଟା ହେଇଛି। ସେମିତି NAC ବାଲିମେଳାରେ ଆପଣଙ୍କର ଗୋଟେ ପିଙ୍କ ବୁଥ୍ ଆଉ ଗୋଟେ ମଡ଼େଲ ବୁଥ୍ ରହିଛି। ଆପଣଙ୍କର ସେଲ୍ଫି ଜୋନ୍ ରହିଛି, କିଛି ମାନେ ଆପଣଙ୍କର ୱେଟିଂ ସ୍ପେସ୍ ବି ରହିଛି, କିଛି ସେଡ୍ ରହିଛି ଏବଂ ଆପଣମାନଙ୍କର old age voters and physical challenge ପର୍ସନମାନଙ୍କ ପାଇଁ ଆମେ ବ୍ୟବସ୍ଥା କରୁଛୁ। ହ୍ୱିଲ୍ ଚେୟାର, ପିଇବା ପାଣି, ଟଏଲେଟ୍ ସମସ୍ତ ବ୍ୟବସ୍ଥା କରାଯାଇଛି, ଯେମିତି କମିଶନରଙ୍କ ନିର୍ଦ୍ଦେଶ ଥିଲା। ତ ସମସ୍ତଙ୍କର ସହଯୋଗ ରହିଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ। ଏଇଟା ପିସଫୁଲି ହେଉଛି, ଆପଣମାନେ ଦେଖିପାରୁଥିବେ କିଛି ବହୁତ ପିସଫୁଲି ଆଉ କାମଲି ଆମର କଣ୍ଡକ୍ଟ ହେବ ଏବଂ ଟାଇମଲି ଆମର କମ୍ପ୍ଲିସନ୍ ହେବ। ଆମେ ଆଶା କରୁଛୁ 65 ଏବଭ୍ ପୋଲିଂ ହେଇପାରିବ ବୋଲି ଆମେ ଆଶା କରୁଛୁ, କାରଣ ଭୋଟର୍ସ ମାନେ ବର୍ତ୍ତମାନ ଖରା ହେଉଛି, ଆପଣମାନେ ଦେଖିପାରୁଛନ୍ତି। 4:30, 4 ପରେ ସମସ୍ତ ଭୋଟର ଆସିବେ ଏବଂ ତାଙ୍କର ଡେମୋକ୍ରାଟିକ୍ ରାଇଟ୍ସକୁ ସାବ୍ୟସ୍ତ କରିବେ, ସେଇଟା ଆମେ ଆଶା କରୁଛୁ।
ପୂର୍ବରୁ ପଞ୍ଚାୟତ ନିର୍ବାଚନ ଯେଉଁଭଳି ଭୋଟ ବକ୍ସର ବ୍ୟବସ୍ଥା କରାଯାଉଥିଲା, ଏବେ କିନ୍ତୁ ସେମାନେ EVM ମେସିନ୍ର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା କି ଶାନ୍ତି ଶୃଙ୍ଖଳା ସହିତ ଏଠି ନିର୍ବାଚନ ହେଉଛି। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଦୁଇଟି ସ୍ଥାନରେ ନିର୍ବାଚନ ହେଉଛି, ଗୋଟିଏ ହେଲା ମାଲକାନଗିରି ପୌର ପରିଷଦ, ଅନ୍ୟପଟେ ରହୁଛି କି ବାଲିମେଳା ବିଜ୍ଞାପିତ ଅଞ୍ଚଳ। ଏଇ ଦୁଇଟି ସ୍ଥାନରେ ନିର୍ବାଚନ ହେଉଛି, ଶାନ୍ତି ଶୃଙ୍ଖଳା ସହିତ ହେଉଛି ଆଉ ମତ ସାବ୍ୟସ୍ତ କରିବା ପାଇଁ ଭୋଟର ମାନେ ଅଧିକରୁ ଅଧିକ ଆସିବାକୁ ଦେଖିବାକୁ ମିଳୁଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।